ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଥିଲା କ'ଣ ଶାମ୍ବ ଦଶମୀ। ତ ସମସ୍ତଙ୍କୁ ହାପି ଶାମ୍ବ ଦଶମୀ। ତ ଖାଇବା ପାଇଁ ତ ଆଉ ଡାକି ପାରିଲିନି, ବହୁତ ବ୍ୟସ୍ତରେ ଥିଲି ଆଜି ସକାଳୁ କାମ ପଟ ସେପଟ ପଟ ସେପଟ କରି କରି। ତ ଛୋଟ ମିନି ବ୍ଲଗ୍ଟେ ବନେଇଛି। ତ କେମିତି ଲାଗୁଛି କମେଣ୍ଟରେ କହିବେ। ମିନି ବ୍ଲଗ୍ଟି ଦେଖିବେ ଆଉ ମୋତେ ସେଥିରେ ଭଲ ପାଇବା ଦେବେ। ମୁଁ ଆଗକୁ କେମିତି ଟିକେ ଭଲସେ କରିବି। ତ ମୁଁ କରିପାରୁନି ଭଲସେ, ତେଣୁକରି ମୋ ଭିଡ଼ିଓଟି ଭଲ ହେଇଛି ବୋଲିକି ମୁଁ ନିଜେ କହୁନି, ଭଲ ହେଇନି ମୁଁ କହୁଛି। ତ ପ୍ଲିଜ୍ ଆଉ କେମିତି କ'ଣ କରିବି ମୋତେ ଟିକେ କମେଣ୍ଟରେ କୁହନ୍ତୁ। ଆଉ ମୋତେ ଟିକେ ଏତିକି ଟିକେ ଟିକେ ଭଲ ପାଇବା ଦେଲେ ମୁଁ କେମିତି ଟିକେ ଭଲ କରିବି। ଆଉ ଟିକେ ବେଶୀ ନାହିଁ, ଏତିକି ଛୋଟ ୟୁଟ୍ୟୁବର ଟିକେ ହେବା ପାଇଁ କି ଚାହୁଁଛି। ତ ହେଇପାରିଲେ ଭଲ କଥା।
ୟୁଟ୍ୟୁବର ସମସ୍ତେ ଯୋଉମାନେ ୟୁଟ୍ୟୁବରେ ଚ୍ୟାନେଲ ଖୋଲୁଛନ୍ତି,
ଆଉ ମୋତେ ଟିକେ ସେଥିରେ ହେଲ୍ପ କରନ୍ତୁ ସେ ଚ୍ୟାନେଲରେ। ତ ଆଜି ଶାମ୍ବ ଦଶମୀ, ବହୁତ ସାରା କାମ ଥିଲା ଘରେ।
ଭିଡ଼ିଓ କିଛି
ତ ଆଜି ବି ଭିଡ଼ିଓ କିଛି ଆଉ କିଛି କରିପାରିନି, ରିଲ୍ସ ଫିଲ୍ସ କରିପାରିନି କାମ ଭିତରେ। ତ ଅବିକା ଟାଇମ୍ ମିଳିଲା ଯେହେତୁ, ତ ଟିକେ କଥାବାର୍ତ୍ତା ଖାଲି ହେଇଯାଉଛି। ତ କେମିତି ସମସ୍ତେ ଅଛନ୍ତି? ଆଜି ସବୁ କ'ଣ କ'ଣ ଖାଇଥିଲେ? ଆମର ଆଜି ହେଇଥିଲା କ'ଣ, ପିଠା ହେଇଥିଲା, ତ କ୍ଷୀରି ଆଉ ଖେଚୁଡ଼ି ଆଉ ଡାଲମା, ଏତିକି ନା? ଏତିକି ହେଇଥିଲା ଆମର ଆଜି।
କ୍ଷୀରି।
ହଁ, କ୍ଷୀରି, ଖେଚେଡ଼ି, ଡାଲମା ଆଉ ପିଠା।
ବୁଢ଼ା।
ଆଉ ସନ୍ଧ୍ୟା ବେଳେ ହେଇଥିଲା ଯୋଉ ପଡ଼ିକିରି ସବୁ ବୁଢ଼ା ଚକୁଳି, ଏତିକି ମୋଟାର ଗୋଟେ ଚକୁଳି ହେଇଥିଲା। ଦେଖେଇବାକୁ ଆଉ ଭିଡ଼ିଓ କରିବାକୁ ଆଉ ମନେ ନାହିଁ।
ଖାଇଦେଲି।
ଖାଇଦେଲୁ, ସେଥିପାଇଁ କି ସରି, ବାଏ।
ସମସ୍ତଙ୍କ ଘରେ ହେଇଥିବ।